Hello friend, welcome back to my another video. ମୁଁ ଜାଣିପାରୁଛି ଯେ ମୋର ଭଏସ୍ଟା ଟିକେ କମ୍ ଆସୁଥିବ, କାହିଁକିନା ଆମ ଗାଁରେ ତ ମାନେ ଅଷ୍ଟପ୍ରହରୀ ସରିଗଲା, ବଟ୍ କାଲିଠୁ ଆମ ପାଖ ଗାଁରେ ଅଷ୍ଟପ୍ରହରୀ ହେଉଛି ଆଉ ନାମଯଜ୍ଞ ଚାଲିଛି। ସେଥିପାଇଁ ଟିକେ ସାଉଣ୍ଡଟା ଜୋର ହେଉଛି, ମୋ ଭଏସ୍ ଟିକେ କ୍ଲିଅର୍ ଶୁଭୁନଥିବ। ଆଉ ତା ସହିତ ପବନ ବି ମାନେ ବହୁତ ଜୋର ହେଉଛି। କାଲି, କାଲି ନାହିଁ, ଆଜି ଭୋରୁ ଉଠିକି ଦେଖିଲା ବେଳକୁ ବର୍ଷା ଟିକେ ଟିକେ ହେଇଥିଲା। ଫାଷ୍ଟ ବର୍ଷା ହେଇଥିଲା ଏ ବର୍ଷର। ଏଠି ବହୁତ ଦିନ ହେବ ବର୍ଷା ହେଇନି ଆମ ଏପଟ ଏରିଆରେ। ଆଉ ବର୍ତ୍ତମାନ ବି ଦେଖିପାରୁଥିବେ କେତେ ଜୋର ମାନେ ବର୍ଷା ଉଠେଇକି ରହିଛି, ମେଘ ଉଠେଇକି ରହିଛି, ଆଉ ତା ସହିତ ପବନ ବି ହେଉଛି। ଦେଖିକି ବୁଝିପାରୁଥିବେ ଗଛପତ୍ର କେତେ ଜୋର ମାନେ ଇଏ ହେଉଛି ପବନରେ। ଆଉ ସେପଟେ ତା ସହିତ ଆମର ଢଳେଇ କାମ ବି ଚାଲିଛି। ଯେଉଁ ଗୁହାଳ ଘରଟା, ସେ ଢଳେଇ କାମ ବି ଆଜି ହେଉଛି। ଆଉ ପାଗ ଏମିତି କରି ରହିଛି, ଟିକେ ଡର ଲାଗୁଛି କାଳେ ବର୍ଷା ଫର୍ଷା ହେଇଯିବ, କାମ ଅଧାରୁ ରହିଯିବ। ଆଉ ତା ସହିତ ଆମ ପାଖ ଆଖ ଏରିଆରେ ଇଟା ପଡ଼େ, ଲୋକମାନେ ଇଟା ପକାନ୍ତି, ଇଟା ପକେଇକି ବିକ୍ରି କରନ୍ତି। ଆଉ ସେମାନଙ୍କୁ ଏବେ ମାନେ କେଉଁ ଟାଇପ୍ର ଟେନସନ୍ ଲାଗୁଥିବ, ସେଇଟା ମାନେ ଆପଣମାନେ ବୁଝିପାରୁଥିବେ, କାହିଁକିନା ସେମାନେ କଷ୍ଟ କରି, ଏତେ କଷ୍ଟ କରି ମାଟି ମାନେ ଚକୁଡ଼ିକି ଇଟା ପକେଇଛନ୍ତି। ଆଉ ଯେଉଁମାନେ ତ ଭାଟି ଲଗେଇ ଦେଇଥିବେ, ହଁ, ତାଙ୍କ ପାଇଁ ବେଶୀ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେଉଁମାନେ ଭାଟି ଲଗେଇ ନଥିବେ, ଇଟା ପକା ଚାଲିଥିବ ସେମାନଙ୍କର, ସେମାନେ ଏବେ ସବୁ କ'ଣ କରୁଥିବେ ନା, ମୋ ପାଖ ଆଖରେ ତ ସେମିତି ମୁଁ ଦେଖିପାରୁନି ଯେ ସେପଟ ଏରିଆରେ ସବୁ ପକାଉଛନ୍ତି, ଆମ ଘର ସାମ୍ନା ପଟ ସେପଟ। ତ ସେମାନେ ଏବେ କ'ଣ କରୁଥିବେ ନା, ଘୋଡ଼ା ଘୋଡ଼ିରେ ବ୍ୟସ୍ତ ଥିବେ, ଇଟାଟାକୁ କେମିତି ସେଫ୍ ରଖିବେ, ଯେମିତିକି ତା ଉପରେ ବର୍ଷା ଦୁଇ ଟୋପା ନ ପଡ଼ିଯାଉ, ଇଟା ଭାଙ୍ଗି ନ ଯାଉ। ତ ଏଇ ଟାଇପ୍ର କଥା। ଆଉ ତାପରେ ଆମର ସେପଟେ ବି ଢଳେଇ ଚାଲିଛି। ଆମର ବି ବଡ଼ ଟେନସନ୍ ଯେ ବର୍ଷା ଦୁଇ ଟୋପା ହେଇଗଲେ କାମ ଅଧାରୁ ରହିଯିବ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି, ଢଳେଇ ପଡ଼ୁଛି, ଯିବା ଦେଖିବା। ତ ମାନେ ଢଳେଇଟା ଦେଖେଇବି, ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି। ସେ ଯେଉଁ ଗୋଲାପ କଢ଼ ଗୁଡ଼ାକ ଧରିଥିଲା, ଦେଖନ୍ତୁ କେମିତି ମାନେ ସବୁତକ ଏଠି ଫୁଟି ଯାଇଛି। ଏଠି ଦେଖିପାରୁଥିବେ, ପୁରା ଛୋଟିଆ ଛୋଟିଆ ହେଇଛି, ବେଶୀ ବଡ଼ ହେଇନି, ତଥାପି ଦେଖିପାରୁଥିବେ ପୁରା କେତେ ସୁନ୍ଦର ଲାଗୁଛି ଫୁଲ ଗୁଡ଼ାକ। ଆଉ ଏଠି ବି ଗଛ ଆହୁରି ଉଠିଗଲାଣି, ମାନେ ଗେଣ୍ଡୁ ଗଛ। ଆଉ ଏଇଠି ରହିଲା ଇଏ ଦୁଇଟା ଫୁଲ ରେଡ଼ି, ଦୁଇଟା ତିନିଟା ହେଇଯାଇଛି, ବାକି ଇଏ ଫୁଟିବା ପାଇଁ ବାକି ଅଛି। ଇଏ ବି ଗୋଟେ ଦୁଇ ଦିନରେ, କାଲି ଆଡ଼କୁ ଇଏ ବି ଫୁଟି ଯାଇ, ଇଏ ବି ଫୁଟିଯିବ। ଆଉ ଇଏ ବାକି ଟିକେ ଟାଇମ୍ ଲାଗିବ। ପୁଣି ବି ଆହୁରି ଆସୁଛି, ତା ସହିତ ମାନେ ଫୁଲ ଗୁଡ଼ାକ ବି ନୂଆ ନୂଆ ମାନେ ଧରୁଛି। ବାକି ମୋତେ ଲାଗୁଛି ଏତିକି ସରିଲା ପରେ ଆଉ ତ ସେମିତି କିଛି ନାହିଁ ଯେଉଁଥିରେ କି ମାନେ ଫୁଲ ଧରିବ। ଦେଖାଯାଉ କେବେ କ'ଣ ତାର ହେଉଛି ଫୁଲ। ତ ସେମିତି ସବୁଦିନ ଗୋଟେ ଗୋଟେ ଫୁଲ ଫୁଟୁଥାଉ, ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଆଉ ଏପଟରେ ଆମର ଗାଈ ଗୁଡ଼ାକ ବନ୍ଧା ହେଇଛନ୍ତି, କାହିଁକିନା ସେପଟେ କାମ ହେଉଛି। ସେଇଟା ଆପଣମାନଙ୍କୁ ମୁଁ ଦେଖାଉଛି କେଉଁଠି କାମ ହେଉଛି। ଆଉ ଆମର ଘଷି ତକ ଯେତକ ସବୁ ଥିଲା ବାହାରେ, ତାକୁ ସବୁ ଏଇ ବର୍ଷା ପାଇଁ ଶୁଖି ଯାଇଥିଲା ବି, ସବୁ ଆଣିକି ଏମିତି ମାନେ ଗଦା ଦେଇ ଦେଇଛନ୍ତି। ଆଉ ମାନେ ସେ ଉପରୁ ଆଉ କିଛିଟା ମାନେ ଏମିତି ବେର ବୁଲିଲେ ସେ ଉପରଟା ବି ଲାଗିଯିବ। ଆଉ ଏପଟେ ଏତକ ଗୋବର ବି ବାକି ଅଛି, ଚକଡ଼ା ହେଇନି। ଆମ୍ବ ଯେଉଁ ଛୋଟ ଛୋଟ ଆମ୍ବ ଗୁଡ଼ାକ ମାନେ ଦେଖିପାରୁଥିବେ, ପୁରା ଭର୍ତ୍ତି ହେଉଛି, ଗଛ ମୂଳେ ଝଡ଼ି ଯାଉଛି। ଆଉ କାଲି ଯେଉଁ ବର୍ଷା ହେଇଥିଲା, ତାର ଗୋଟେ ବହୁତ ବଡ଼ ବେନିଫିଟ୍ ଯେ ଆମ୍ବ ଗୁଡ଼ାକ ଆଉ ଝଡ଼ିବନି ବେଶୀ। ତ ଦେଖନ୍ତୁ, ଏଇଠି ଆମର ଚାଲିଛି ଢଳେଇ। ବର୍ଷା ହବ? ହଁ ବାବୁନ ଦାଦା, ହବନି? ମଟିକି ଉଠୁ, ମଟିକି ଉଠୁ। ଚୁଡ଼ି ଲଗେଇଛୁ?
କଞ୍ଚା ଡାଳି ଫୋପଡ଼ା ହବ, 50 ଟଙ୍କା।
ବାଲି ପଡ଼ୁଛି ଫାଷ୍ଟ, ତାପରେ ଢଳେଇ ପଡ଼ୁଛି। ଇଟା ଉପରେ ବାଲି ପଡ଼ୁଛି, ତା ଉପରେ ପଡ଼ୁଛି ଢଳେଇ।
ବନ୍ଧା ହେବା ପାଇଁ ରହିଛି ବୋଧେ। ବେନୁ, ଇଏ କ'ଣ ଖୁଣ୍ଟ? ହାଁ, ଗାଈ ବନ୍ଧା ହେବା ପାଇଁ।
କଣ ହେଇଗଲା? ଭାଇ ଭଉଣୀ ଆସି ବୁଲୁଛନ୍ତି।
ଆମର ଆସ, ଆମ ଘର ଦେଖିବାକୁ ଆସ। ଆରେ, ଏଟା କି ଘର?
ଉଠ ବାଟୁ।
ପଡ଼ିବୁ, ପଡ଼ିବୁ, ପଡ଼ିବୁ। ଏଇଟା ଗୁହାଳ ଘର, ଗାଈ ରହିବ। ଏଟା ଗାଈ ରହିବ, ଗାଈ ଘର। ହୁଁ, ଆମର କେତେଟା ଖୁଣ୍ଟ ବାଡ଼ା ହେଇଛି ଦେଖ, ସେ ସବୁ ଗାଈ ବନ୍ଧା ହେବେ।
ହଁ, ଚାରିଟା ଗାଈ ବନ୍ଧା ହେବେ।
ଚାରିଟା, ଏପଟରେ ଦିଟା ବାଡ଼ା ହେଇଛି।
ଏପଟେ ଚାରିଟା।
ଏପଟେ ଚାରିଟା, ତିନିଟା।
ତିନିଟା, ଏଇଠି ଗୋଟେ ବାଡ଼ା ହବ।
ନା ମ, ଏଟା ଦୁଆର ମୁହଁଟା।
ତିନିଟା।
ହୁଁ, ଆମର ସାତଟା ଗାଈ। କାଇଁ, ଆମର ସବୁ ବିଲରେ ବନ୍ଧା ହେଇଛନ୍ତି ନା, ଆଉ ଆମର କ'ଣ ଏଇଠି ଅଛନ୍ତି କ'ଣ? ହଁ, ଚାଲିନି, ଦେଖେଇଦେବି। ଆମ ଗାଈ ଖାଉଛନ୍ତି ଏବେ, ତାଙ୍କୁ ଡିଷ୍ଟର୍ବ କଲେ ମାରିବେ। ତୁ ଦେଖିବୁ, ସେ ଆମର ବନ୍ଧା ହେଲେ ଆସି ତୁ ଦେଖିବୁ, ହେଲା? ବୁଝିଲୁ ବାଦଲ? ନା, ଛୁକିନି।
କେତେବେଳେ ହେଲା?
ହଁ।
କେତେବେଳେ ହେଲା?
ଏବେ ହେଲା। ପଡ଼ିବୁ ରୂପାଲି, ତା ଭିତରକୁ ଗଳି ପଡ଼ିବୁ। ବୁଝିଲୁ? ହାତ ମାରିକି ବେନୁ ଛେଚିଦବ, ବୁଝିଲୁ? ହାତ ମାରିଲେ ବେନୁ କୁଟିଦବ ତତେ। ବାଦୁଲି, ଗାଧେଇଛୁ? ହଁ, ଗାଧେଇଛ ଦି ଜଣ? ଗାଧେଇନୁ ତୁ? ଏ ବେଲ କଣ୍ଟା, ବେଲ କଣ୍ଟା, ବେଲ କଣ୍ଟା, ବେଲ ଗଛ ଫୁଟିଯିବ।
କୋଉ ସୁଇଚ୍? ଏଇ ଯୋଉ ପାଣି ସୁଇଚ୍। ମଟନ ଆମର କାମ କଲାଣି, ଆଉ କ'ଣ ତାକୁ ତା ଦରମାଟା ଦେଇଦେବ। କ'ଣ?
ତୋର କଣ ହେଲା? ପାଣି ଦେଇଦବା, ମୁଁ ଟିକେ କରଣି ଆଣିବା।
ଏ ଉଠୁ, ସିଆଡ଼କୁ ଉଠୁ। ସବୁଆଡ଼େ ସବୁଆଡ଼େ ସେମିତି ଗୋଟେ ଟେକି ଟେକେ ନା, ଖାଲ ହେଇଯାଉଛି।
ହଁ ସାଙ୍ଗମାନେ, ଦେଖନ୍ତୁ, ବାବୁନି କାକା କାମ କରୁଛି। ବେନୁ ନନା ତାକୁ ଦଉଛି, ସେ କରୁଛି। ଏଠି ହେଲା ମେଞ୍ଚି ଭାଇ ଠିଆ ହେଇଛି।
କାଇଁ ଭାଇ?
ବଡ଼ଟା ହେଇ ସେଠି ହେଇଛି ଆମ
ଆସ୍ତେ ଡେଇଁଲୁ ଦେଖିଆ। ର ର, ସେଇଠି ଓହଳିଲୁ, ଓହଳିଲୁ ନା ଭାଙ୍ଗିଯିବ। ହଁ, ମୋ ଟିକେ ପାଣି ଟାଣେ, ମୋ ଟିକେ ପାଣି ଟାଣେ, ସିଆଡ଼କୁ ପଛକୁ ଟାଣେ। ଗୋଡ଼ ବାଜିବ।
ଆଡ଼କୁ ଦିଅ ନା, ଛାଡ଼କୁ ଦିଅ ନା, ପତଳା ଅଛି, ଦିଅ ନା।
ତମକୁ ଘର ବଖରାଇ ମିଳିବ, ବୁଝିଲ? ଏତେ କଷ୍ଟ କରୁଛ, ଘର ବଖରାଇ ମିଳିବ ତମକୁ, ଘର ବଖରାଇ ମିଳିବ। ହଁ।
ରହିବେନି ଦି ଜଣ।
ହୁଁ। ବାଦଲ ଛୁଆଟା ଅଣ୍ଟା ବଙ୍କା ହେଇଯିବନି ନା?
ଏଥିରେ ପାଣି ଯିବ।
ଏବେ କାମୁଡ଼ି ଖାଇଯା, ତୁ ଖାଇଯା।
କ'ଣ ପାଇବି?
ତୁ ଇଏ କର। କଣ?
ହୁଁ। କ'ଣ? କୃଷ୍ଣା, କୃଷ୍ଣା ଶୋଇଛି। ତା ମମି ଶୋଇଛି। ନା, ତାଙ୍କ ଘରେ। ଜେଜେଟାକୁ ଯା।
ଜଲ୍ଦି ଯା ନା, ନାମ ନଉଛୁ, ମୋର କଣ ଅଛି? ମୁଁ କଣ୍ଠରେ କଣ ମିଛ କଥା କଣ୍ଠରେ ଯାଏ ଡାକୁନି।
ହୁଁ, ବାଦଲ ପଳେଇଲା। ସାଙ୍ଗମାନେ, କାମ ବନ୍ଦ ରହିଲା, ବର୍ଷା ପୁରା ଷ୍ଟାର୍ଟ ହେଇଗଲାଣି, ପକଉଛି ବି ଦେଖିପାରୁଥିବେ। ସେପଟେ ପାଲ ପକଉଛନ୍ତି, ମାନେ ଯେଉଁଗୁଡ଼ାକ କାମ ହେଇଥିଲା ତା ଉପରେ ସବୁ ପାଲ ପକେଇ ଦେଉଛନ୍ତି, ନହେଲେ ସବୁ ଧୋଇ ଧାଇ ହେଇକି ନଷ୍ଟ ହେଇଯିବ, ପୁରା ବେକାର ହେଇଗଲା ସବୁ। ଏବେ ଆସୁନ, ଖାଇଦବ। ଜଗା, ଏଇଠି ଟିକେ ପକେଇ ଦିଅନି, ସେଇଠି ଉଡ଼ି ଯାଉଛି ସେପଟେ। ଇଟା ଦିଟା ନେଇଯାଅ।
ସେପଟେ ଟେକନା, ଟେକନା ତା ତଳେ ପଡ଼ିବ, ସେଟା ତଳେ ରଖିଦିଅ। ସେଇପଟେ କଣଟା ତଳେ। ସେପଟେ ତଳେ ରଖ, ଇଏ କର ପାଣି।
ଚାଲ, ଖାଇଦବ ସବୁ। ଏଇଠି ତ ଇଠା।
ଖାଲି ସେତିକି ମସଲା ହେଲେ ପାଇଯିବ।
ଜେଜ, ଇଟା ଦିଅନି ଦାଦାକୁ। ହଁ, ବିଜୁଳି ମାରୁଛି।
ମୁଁ ତାକୁ କହିଲି, ମୁଁ ପାଟିଆକୁ କାଲି ବି ମୁଁ କହିଲି 17,000 ହେଲାଣି, ଗୋଟାଏ ଦେଇଛି ତାପରେ।
କାହାର? ହଁ, ଉଗୁ ଇଟା ପକେଇଛି।
15,000 ଇଟା ପକେଇଛି, ଭାଟି ଲଗେଇବୁ ନା ତୁ ଖେଳୁଛୁ?
ସେଇ କଥା, ଲଗେଇ ଦେଇଥାନ୍ତୁ।
ଇଟା ବିଟା ଗାଛି ହେଇଯାଇଛି ସବୁ। ତୁ ଭାଟିଟା ଲଗେଇବୁ।
ସେଇ କଥା, ଆଉ କ'ଣ ଲଗେଇ ଦେଇଥିଲେ ଭାଟି ଲାଗିଗଲେ ତ ଆଉ କିଛି ନାହିଁ ନା। ଆଉ କ'ଣ, ଇଏ ଉଠିଯିବ ବୋଧେ, ଏତେ ହବ।
କାଦୁଅ ପୁଣି ଗଲା।
ସାଙ୍ଗମାନେ, ଏଇ ବର୍ଷା ପାଇଁ ଟିକେ କାମ ବନ୍ଦ ରହିଲା। ଆଉ ଭୟଙ୍କର ବର୍ଷା, ସବୁ ପୁରା ମାନେ ପଇସା ପାଣିରେ ପଳେଇଲା ଭଳିଆ ଲାଗିବ। ଆଉ ଏଇ ଟାଇମ୍ରେ ଯେଉଁ ବର୍ଷାଟା ହେଉଛି, ରୋଷେଇବାସ ବି ସରିଗଲାଣି। ମୁଁ ଯାଉଛି ସେମାନଙ୍କୁ ଖାଇବାକୁ ଦେଇଦେବି। ଯେତିକି ଟାଇମ୍ ଧର ବର୍ଷା ହେଉଛି, ସେଇ ଟାଇମ୍ରେ ବସିବେ କାହିଁକି? ଏମିତିରେ ବି ଟାଇମ୍ ହେଇଗଲାଣି ବହୁତ, ତ ସେମାନେ ଖାଇଦେବେ। ମୁଁ ଆସିଛି ପତ୍ର କାଟି ନେବା ପାଇଁ, ସେମାନେ ଖାଇ ପାରୁଥିବେ। ପାଗଟା ପୁରା ମାନେ କେମିତି ହେଇକି ରହିଛି, ପୁରା ଅନ୍ଧାର। ମାନେ ଦିନ 1 2ଟା ହେଇଛି ଆଉ ବିଜୁଳି ବି ମାରୁଛି। ଦେଖିପାରୁଥିବେ ପୁରା କେମିତି ଅନ୍ଧାର କରି ରହିଛି। ତାଙ୍କ ପାଇଁ ଏଇଠୁ 2ଟା କଦଳୀ ପତ୍ର ନେଇନେବି, ସେମାନଙ୍କୁ ଖାଇବାକୁ ଦେଇଦେବି, ସେମାନେ ତା ଭିତରେ ଖାଇଦେବେ। ଦେଖାଯାଉ, ଠାକୁରଙ୍କ ଦୟାରୁ ବର୍ଷାଟା ଟିକେ ଛାଡ଼ିଯାଉ, ନହେଲେ ନାହିଁ ପୁରା ମାନେ କଷ୍ଟ ଲାଗିବ ବହୁତ। ସହଜରେ ଧାର କରଜ ହେଇକି ଆସିକି ଘର ହେଉଛି, ସେ ଘରଟା ଗୁହାଳ ଘରଟା। ଦେଖାଯାଉ, ଭଗବାନଙ୍କର ଯାହା ଇଚ୍ଛା, ଆମେ ଆଉ କ'ଣ କରିପାରିବା।